ସୁନୈନା।
ଆରେ, ଏଇଠି ଅଛି।
ଏ ମନର ଖୁସି ଯେତେ ଆମ ଅଗଣାରେ ପଡ଼େ ଚିକିମିକି ଖଡ଼ା ହେଇ, ଏ ଓଠର ହସ ଯେତେ ଆମ ବଗିଚାରେ ଫୁଟେ ଟିକି ଟିକି ଫୁଲ ହେଇ।
ଏ ମନର ଖୁସି ଯେତେ ଆମ ଅଗଣାରେ ପଡ଼େ ଚିକିମିକି ଖରା ହେଇ, ଏ ଓଠର ହସ ଯେତେ ଆମ ବଗିଚାରେ ଫୁଟେ ଟିକି ଟିକି ଫୁଲ ହେଇ।
ଗୋଟେ ବନ୍ଧନରେ ବାନ୍ଧିଛି ଆମକୁ ସ୍ନେହ ସରଥା ସେ ଫୁଲ ଡୋରି।
ଶ୍ରୀମନ୍ଦିର ପରି ଆମ ଘରର
ଆରେ, thank ଗଡ୍ ସୁନୈନା। ଦେଖ, ଗୋଟେ ସ୍ୱାମୀର କର୍ତ୍ତବ୍ୟ ହେଲା ସେ ସବୁବେଳେ ତା ସ୍ତ୍ରୀର କେୟାର ନେବା କଥା, କିନ୍ତୁ ଆମ ସିଚୁଏସନରେ ତମେ ହିଁ ମୋର କେୟାର ସବୁବେଳେ ନେଉଛ।
ବିବେକ ବାବୁ, କିଏ କହିଲା ତମେ ମୋର କେୟାର ନଉନ ବୋଲି? ତମେ ବି ମୋର ବହୁତ କେୟାର ନଉଛ। ତମେ ବି ନା ବିବେକ ବାବୁ, ଏଇ ଛୋଟ ଛୋଟ କଥା ଭାବି ନିଜ ମୁଣ୍ଡକୁ ଓଜନ କରୁଛ।
ଦେଖ, ମୁଁ ଅଛି ମାନେ ଆଉ କାହାକୁ ତ ମୁଁ ଓଜନ ମୁଣ୍ଡିଆକୁ ଦେବିନି। ମୁଁ ଅଛି ମାନେ ତମ ଦି ଜଣଙ୍କ ରେସ୍ପନ୍ସିବିଲିଟି ମୋର।
ଗୁଡ଼ିଆ।
ସୁନୈନା, ଦେଖିଲ ସେଟା। ସୁନୈନା, ମୋତେ କଥା ଦିଅ, ଘରୁ ଯିଏ ବି ଫୋନ୍ କରୁ ତମେ କାହାର ବି ଫୋନ୍ ଉଠେଇବନି। ଦେଖ, ତମେ କାହା ସହିତ ବି କଥା ହେବନି।
ହେଲେ ବିବେକ ବାବୁ।
ପ୍ଲିଜ୍ ପ୍ଲିଜ୍ ସୁନୈନା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ଗୋଟେ କଥା ତ ମୁଁ ରଖିବ ନା ତମେ?
ଯଦି ଗୋଟେ ସପ୍ତାହ ଭିତରେ ମୋ ପୁଅ, ବୋହୂ ଆଉ ନାତୁଣୀ ଏ ଘରକୁ ନ ଫେରନ୍ତି, ତାହେଲେ ମୁଁ ବି ତମଠାରୁ ଦୂରେଇ ଯିବି।
ବିବେକ ତ ଏ ପର୍ଯ୍ୟନ୍ତ ମୋ ଫୋନ୍ କାଟୁଥିଲା, ଆଉ ଏବେ ବିବେକର ଫୋନ୍ ଲାଗୁନି। ବିବେକ ମୋତେ ଆଉ ବ୍ଲକ୍ କରିଦେଲା ନା କ'ଣ? ମୁଁ ଏବେ କ'ଣ କରିବି ଯେ? ମୁଁ କେମିତି ଜାଣିବି ମୋ ବିବେକ ଏବେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି? ହଁ, ମୁଁ ସୁନୈନାକୁ ଫୋନ୍ କରିବି, ସେ ନିଶ୍ଚୟ ମୋ ଫୋନ୍ ଉଠେଇବ।
ଉଠଉନି। ବୋଧହୁଏ ବିବେକ ତାକୁ ମନା କରିଛି ଘର ଲୋକଙ୍କର ଫୋନ୍ ନ ଉଠେଇବା ପାଇଁ। ତାହେଲେ ମୁଁ ଏବେ କେମିତି ଜାଣିବି ମୋ ବିବେକ କୋଉଠି ଅଛି? ବିକାଶ, ତୋ ଫୋନଟା ଟିକେ ଦେଲୁ, ମୁଁ ବିବେକ ସହିତ କଥା ହେବି।
ମମି, ମୁଁ ବି ଏବେ ବିବେକକୁ ଫୋନ୍ କରିଥିଲି, ସେ ମୋ ଫୋନ୍ ବି ରିସିଭ୍ କରୁନି, କାଟି ଦେଉଛି।
ସେ ତୋ ଫୋନ୍ ବି କାଟିଦେଲା?
ହଁ।
ହଉ ଠିକ ଅଛି, ତୁ ମୋତେ ଦେ, ମୁଁ ମେସେଜରେ ତା ସହିତ କଥା ହେଇଯିବି।
ଠିକ୍ ଅଛି।
ବିକାଶ, ପରୀ ଟିଫିନ ନେବା ପାଇଁ ଭୁଲି ଯାଇଛି।
ହଁ, ମୁଁ ଆସୁଛି।
ଭୋଳା ବାବାଙ୍କ ଫଟୋ ଲାଗିଗଲା। ଏବେ ବାସ୍ ମୋତେ ପୂଜା ସାମଗ୍ରୀ ରେଡି କରିବାର ଅଛି। ଗୁଡ଼ିଆ, ତୁ ଯା ବାହାରୁ କିଛି ଫୁଲ ନେଇ ଆସିବୁ, ମୁଁ ଦୀପ ରେଡି କରୁଛି।
ଠିକ ଅଛି ମାମା।
ଯା। ହେ ଭୋଳା ବାବା, ବିବେକ ବାବୁ ଆଜି ଜବ୍ ଖୋଜିବାକୁ ଯାଇଛନ୍ତି, ତାଙ୍କୁ ସାହା ହବ ଆଉ ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥିବ। ବିକାଶ ଭାଇଙ୍କ ମେସେଜ, ସୁନୟନା, ବାସ୍ ଏତିକି କହିଦିଅ ତମେ ଦି ଜଣ କୋଉଠି ଅଛ, ମୁଁ ଯାଇକି ବିବେକକୁ ବୁଝେଇବାକୁ ଟ୍ରାଏ କରିବି। ମୁଁ ଯଦି କହିଦେଉଛି ତାହେଲେ ବିବେକ ବାବୁ ମୋ ଉପରେ ବହୁତ ଜୋରେ ରାଗିବେ। ନାଇଁ ନାଇଁ, ମୋତେ ମୋ ପରିବାରକୁ ଏକ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। କିଏ ଜାଣେ, ଭୋଳା ବାବାଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହେଇଯାଇପାରେ। ତାପରେ ମୁଁ ବିବେକ ବାବୁଙ୍କୁ ଏ ଖୁସି ଖବର ଜଣେଇଦେବି। ବିକାଶ ଭାଇ, ଆମେ ଏବେ
ମୋ ବିବେକ କୋଉଠି ଅଛି ଆଡ୍ରେସ୍ ମିଳିଗଲା। ଏବେ କିଛି ବି ହେଇଯାଉ, ମୁଁ ମୋ ବିବେକକୁ ଘରକୁ ଫେରେଇ ଆଣିବି।
ପଟ୍ଟନାୟକ ବାବୁ, ଆପଣଙ୍କ କମ୍ପାନୀରେ ଗୋଟେ ପୋଷ୍ଟ ଭ୍ୟାକେଣ୍ଟ ଅଛି କ୍ୱାଲିଟି କଣ୍ଟ୍ରୋଲରର। ମୁଁ ସେଇ ପୋଷ୍ଟ ବିଷୟରେ କଥା ହେବାକୁ ଆସିଥିଲି। ମୋତେ ନା ଆକ୍ଚୁଆଲି ସେ ଜବ୍ଟା ନିହାତି ଦରକାର।
ମିଷ୍ଟର ବିବେକ, ଆପଣଙ୍କ ମୋ ସହିତ ଜୋକ୍ କରୁଛନ୍ତି? ଆପଣ ପରା ଚୌଧୁରୀ କମ୍ପାନୀର ଓନର, ଆପଣଙ୍କୁ ଏ ଜବ୍ କ'ଣ ଦରକାର?
ଦେଖନ୍ତୁ ପଟ୍ଟନାୟକ ବାବୁ, ଆପଣ ଯେଉଁ କମ୍ପାନୀ ବିଷୟରେ କହୁଛନ୍ତି ସେ କମ୍ପାନୀଟା ମୋ ଡ୍ୟାଡ଼ଙ୍କର। ମୋର ସେ କମ୍ପାନୀ ସହିତ କିଛି ରିଲେସନ୍ ନାହିଁ କି ଚୌଧୁରୀ ଫ୍ୟାମିଲି ସହିତ ବି କିଛି ରିଲେସନ୍ ନାହିଁ। ମୋତେ ଏ ଜବ୍ଟା ନିହାତି ଦରକାର, please try to understand.
Sorry mister Vivek, ଆପଣ ଏ ଜବ୍ ପାଇଁ ଓଭର କ୍ୱାଲିଫାଏଡ଼୍। ତା ଛଡ଼ା ମୁଁ ଆପଣଙ୍କ ପର୍ସନାଲ ମ୍ୟାଟର ପଡ଼ି ଚୌଧୁରୀ କମ୍ପାନୀ ସହିତ ପ୍ରଫେସନାଲ ରିଲେସନସିପ୍କୁ ଖରାପ କରିପାରିବିନି। I am real sorry.
Okay, I understand.
ସକାଳୁ ପାଣି ଆସିବା ଶୀଘ୍ର ବନ୍ଦ ହେଇଗଲା। ବହୁତ କିଛି ଜିନିଷ ସଫା କରିବାର ଅଛି। ସବୁ କାମ କେମିତି ହବ? ମାଉସୀ, ଟିକେ ଶୁଣିବେ? ମାଉସୀ, ଏଠି ପାଣି କେତେ ସମୟ ଯାଏଁ ଆସୁଛି? ସକାଳୁ ଅଧଘଣ୍ଟାଏ ଆସି ବନ୍ଦ ହେଇଯାଇଛି।
ହଁ, ସକାଳୁ ଅଧଘଣ୍ଟା ପାଇଁ ସପ୍ଲାଏ ପାଣି ଆସେ। ଦିନ ସାରା ସେଠୁ ପାଣି ଆଣିବାକୁ ପଡ଼ିବ।
ଧନ୍ୟବାଦ ମାଉସୀ। ବିବେକ ବାବୁ ଘରକୁ ଆସିଲେ ତାଙ୍କୁ ଫ୍ରେଶ୍ ହେବା ପାଇଁ ପାଣି ଦରକାର ପଡ଼ିବ। ତା ଛଡ଼ା ପିଇବା ପାଇଁ ବି ଘରେ ପାଣି ନାହିଁ। ମୁଁ ଗୋଟେ କାମ କରୁଛି, ବିବେକ ବାବୁ ଆସିବା ଆଗରୁ ମୁଁ ଯାଉଛି ବାଲ୍ଟିଏ ପାଣି ନେଇ ଆସିବି।
ଏଠୁ ଯାଇ ତୁ ଯୋଉ ତୋ ଝିଅକୁ ଆଉ ତୋ ସ୍ତ୍ରୀକୁ ଶାନ୍ତି ଦେବାକୁ ଚାହୁଁଛୁ, ମନେ ରଖ ବିବେକ, ତୁ ଯଦି ଏ ଘରର ଏରୁଣ୍ଡୁ ଦେଇ ବାହାରକୁ ଚାଲିଯାଉ, ତୁ ତୋ ସ୍ତ୍ରୀ ଆଉ ପିଲାକୁ ଶାନ୍ତି ଦେବା ତ ଦୂରର କଥା, ସେମାନଙ୍କୁ ରାସ୍ତା କଡ଼ର ଧୂଳି ଟିକେ ଦେବାକୁ ବି ସକ୍ଷମ ହବୁନି।
ସରି ମିଷ୍ଟର ବିବେକ, ଆପଣ ଏ ଜବ୍ ପାଇଁ ଓଭର କ୍ୱାଲିଫାଏଡ଼୍। ତା ଛଡ଼ା ମୁଁ ଆପଣଙ୍କ ପର୍ସନାଲ ମ୍ୟାଟର ପଡ଼ି ଚୌଧୁରୀ କମ୍ପାନୀ ସହିତ ପ୍ରଫେସନାଲ ରିଲେସନସିପ୍କୁ ଖରାପ କରିପାରିବିନି।
ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋରି ନାଁ, ମୋରି ପରିଚୟ ଦିନେ ମୋ ପାଇଁ ଶତ୍ରୁ ହେଇ ଛିଡ଼ା ହବ। ୟାର, ମତେ କେହି ଚାକିରି ଦେବାକୁ ରାଜି ହଉନାହାନ୍ତି।
ଆମ କଲୋନୀରେ ଇଏ ବୋଧେ ନୂଆ।
ଏ ତ ଧନୀ ଘରର ବୋହୂ ଭଳିଆ ଲାଗୁଛି। ଆମ କଲୋନୀରେ କ'ଣ କରୁଛି?
ଆରେ, ତୁ କଣ ମୋ ଲାଇନରେ ଛିଡା ହେଇଯାଇଛୁ? ୟାଙ୍କ ପରେ ମୋର।
ମାଉସୀ, ମୁଁ ଆଗେ ଆସି ଛିଡ଼ା ହେଇଥିଲି।
ଆରେ ବା, ମୋ କଲୋନୀରେ ରହିକି ତୁ ମୋ ସହିତ ଯୁକ୍ତି କରୁଛୁ? ଚୁପଚାପ ଛିଡା ହବ।
ଆପଣ ଇଏ କ'ଣ କରୁଛନ୍ତି? ମୁଁ ଲାଇନରେ ଛିଡ଼ା ହେଇଛି, ମୋତେ ପାଣି ନେବାକୁ ଦିଅନ୍ତୁ। ଆପଣମାନେ ଏମିତି କଲେ ମୁଁ ପାଣି ନେଇପାରିବିନି।
ଆମ କଲୋନୀ, ଆମେ ତତେ ପାଣି ଭରିବାକୁ ଦବୁନୁ, ଯା।
ମୋ ଛୁଆ, ମୋ ଛୁଆ।
ଛୁଆ? ଆରେ, ତୋ ପେଟରେ ଛୁଆ ଅଛି, ତୁ ଆଗରୁ ଆମକୁ କହିନୁ? ହଉ, ଚାଲ ଚାଲ ଚାଲ, ତୁ ଆଗ ପାଣି ନେଇକି ଯିବୁ। ଏ, ତାକୁ ସମସ୍ତେ ଛାଡ଼ିଦେଲ, ସେ ଆଗ ପାଣି ନେଇକି ଯାଉ।
ସମସ୍ତଙ୍କୁ ଧନ୍ୟବାଦ।
ଯା ମା, ଯା।
ଏ ହ୍ୟାଣ୍ଡ ଫ୍ୟାନ୍ ମୁଁ ନିଜେ ତିଆରି କରିଛି ମାମା। ଭଲ ପବନ ହେଉଛି ନା ମାମା?
ହଁ ଗୁଡ଼ିଆ, ବହୁତ ଭଲ ପବନ ହେଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ବିବେକ ବାବୁ ଆସିଗଲେ ବୋଧେ।
ମାମା, ମୁଁ ଯାଉଛି ଡୋର ଖୋଲିବି, ଏଇ ଫ୍ୟାନ୍ ରଖ। ଜେଜେମା।
ମମି, ଭିତରକୁ ଆସନ୍ତୁ।
ଏଇ ନେ, ପୁଣି ତୋ ୱାଲେଟ୍ ଭୁଲି ଯାଇଥିଲୁ।
ତମେ ଅଛ ନା ମମି। ତମେ ଜାଣିଛ, ମୁଁ ଯେତେବେଳେ କିଛି ଜିନିଷ ଭୁଲିଯାଏ ମୁଁ ଜମା ଟେନସନ୍ ନିଏନି, କାହିଁକିନା ମୋ ମମି ଅଛନ୍ତି ମାନେ ମୋର ସବୁ କାମ ପୁରା ପରଫେକ୍ଟ ହବ।
ମୋ ପୁଅକୁ କାହାର ନଜର ନ ଲାଗୁ, ତୁ ସବୁବେଳେ ଏମିତି ଖୁସିରେ ରହ, ଆଗକୁ ଆହୁରି ଉନ୍ନତି କର।
ସରି ମମି, ଭିତରକୁ ଆସନ୍ତୁ।
ମୋ ବିବେକ କାଇଁ? ଆରେ ଯେ ପିଲାଟି ଦିନରୁ ଏତେ ବଡ଼ ମହଲରେ ବଢି ଆସିଛି, ସିଏ ଆଜି ଏ ଘରେ ଏତେ ଅପରିଷ୍କାର ଘରେ ରହୁଛି।
କ୍ଷମା କରିବେ ମମି, ଆପଣ ଭିତରକୁ ତ ଆସନ୍ତୁ।
ମୋର ଭିତରକୁ ଯିବା କିଛି ଆବଶ୍ୟକ ନାହିଁ। ମୁଁ ଏଠିକି ବିବେକ ସହିତ ଦେଖା କରିବାକୁ ଆସିଛି। କୋଉଠି ସିଏ? ମୁଁ ତା ସହିତ କଥା ହେବି।
ମମି, ବିବେକ ବାବୁ ଜବ୍ ଖୋଜିବା ପାଇଁ ଯାଇଛନ୍ତି।
ଦିନ ଥିଲା ଲୋକ ତା ପାଖକୁ ଜବ୍ କରିବା ପାଇଁ ଆସୁଥିଲେ, ଆଉ ଆଜି ସିଏ ନିଜେ ଜବ୍ ଖୋଜିବାକୁ ଯାଉଛି। ଯିଏ ନିଜେ ଲୋକମାନଙ୍କୁ ଜବ୍ ଦଉଥିଲା, ଆଜି ସିଏ ନିଜେ ଜବ୍ ପାଇଁ ଅନ୍ୟ ଲୋକଙ୍କ ପାଖକୁ ଯାଉଛି। ଏସବୁ ହେଇଛି କେବଳ ତୋ
ବାପା ଆସିଗଲେ।
ବିବେକ।
ଇଏ ଏଠିକି କେମିତି ଆସିଲେ? ଆଉ ଏ ଘରର ଆଡ୍ରେସ୍ ତାକୁ ଦେଲା କିଏ?
ବିବେକ, ମୁଁ ତ ମା। ଗୋଟେ ମା ତା ପିଲାମାନଙ୍କୁ ଖୋଜି ଖୋଜି ଯାଇ ତା ପାଖରେ ପହଞ୍ଚି ଯାଏ, ତାକୁ ଆଡ୍ରେସ ଦରକାର ହୁଏନି।
ସରି ବିବେକ ବାବୁ, ମୁଁ ଭାବିଲି ବିକାଶ ଭାଇ ଆଡ୍ରେସ୍ ମାଗିଛନ୍ତି।
ଓକେ, ଇଏ ଆମ ନୂଆ ଘରର ଫର୍ଷ୍ଟ ଗେଷ୍ଟ। ତାଙ୍କ ମୁହଁ ମିଠା କରାଅ, ବାହାର ରାସ୍ତା ଦେଖାଅ।
ବିବେକ, ବିବେକ, ମୋ କଥା ଶୁଣ। ବିବେକ, ବିବେକ, ମୋ କଥା ଶୁଣ। ବିବେକ, ବିବେକ, ମୋ କଥା ଶୁଣ। ବିବେକ, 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 ମୋ କଥା ଶୁଣ। ବିବେକ, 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 ତୁ ରାଗନି ବାବା, ମୋ କଥା ଟିକେ ଶୁଣ। ଆଜି ଯାହା ବି ହେଇଯାଉ, ମୁଁ ଆଜି ତତେ ସାଙ୍ଗରେ ଘରକୁ ନେଇକି ଯିବି। ସେଥିପାଇଁ ମତେ ଯାହା କରିବାକୁ ପଡିବ ମୁଁ କରିବି। ତୁ ଯାହା ଦଣ୍ଡ ଦବ ମୁଁ ଖୁସିରେ ଖୁସିରେ ଗ୍ରହଣ କରିନେବି। ତୁ ଆଜି ଯେମିତି ହେଲେ ମତେ କ୍ଷମା କରିବୁ। ତୁ ମୋ କଥା ଶୁଣିବୁନି ନା ବିବେକ? ଠିକ ଅଛି, ମତେ କ୍ଷମା କର।
ବାସ୍ ବାସ୍ ମମି, ପ୍ଲିଜ ଏସବୁ ଡ୍ରାମା କରନି ମୋ ଆଗରେ।
ବିବେକ, ମୋ କଥା ମାନିଯା ବାବା। ଘରେ ତ ଡାଡ ତୋତେ ବହୁତ ଖୋଜୁଛନ୍ତି, ତୋ ଜେଜେମା ତୋତେ ଝୁରି ହଉଛନ୍ତି। ମୁଁ ସେମାନଙ୍କ ଦୁଃଖ ଦେଖିପାରୁନି ବାବା। ଚାଲ, ତୁ ମୋ ସାଙ୍ଗରେ ଘରକୁ ଚାଲ, ଚାଲ ବାବା।
ଠିକ ଅଛି, ମୁଁ କାଲି ଯିବି। କିନ୍ତୁ ଏବେ ସତ କୁହ ମମି, ତମକୁ ମୋ ରାଣ, ସୁନୟନାଙ୍କ ପ୍ରତି ତମ ମନରେ ଆଉ କୌଣସି ଘୃଣା ଭାବ ନାହିଁ?
ବିବେକ, ମତେ କିଛି ସମୟ ଦେ।
ବାସ୍ ବାସ୍ ବାସ୍, ମୁଁ ବୁଝିଗଲି। ଏବେ ତମେ ଫେରିଯାଅ, ଚାଲ ଆସ ମୋ ସହିତ।
ବିବେକ, ବିବେକ, ମୋ କଥା ଟିକେ ଶୁଣ। ଆରେ ମତେ ବାବା ବୁଝିବାକୁ ଚେଷ୍ଟା କର। ବିବେକ, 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 ମୋ କଥା ଟିକେ ଶୁଣ। ବିବେକ, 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 ମୋ କଥା ଟିକେ ଶୁଣ। ଠିକ ଅଛି, ତୁ ମୋ କଥା ଶୁଣିବୁନି ତ? ତୁ ଭଲ ଭାବରେ ଜାଣିଛୁ ତୋ ମମି କେତେ ଜିଦିଆ। ଯେ ପର୍ଯ୍ୟନ୍ତ ତୁ ମୋ କଥା ନ ଶୁଣିବୁ, ମୋ ସାଙ୍ଗରେ ଘରକୁ ନ ଯିବୁ, ସେ ପର୍ଯ୍ୟନ୍ତ ମୁଁ ନ ଖାଇ ନ ପିଇ ଏଇଠି ବସି ରହିବି। ମୁଁ ଏଠୁ କୁଆଡେ ବି ଯିବିନି। ବିବେକ, ବିବେକ, କବାଟ ଖୋଲ ବିବେକ।
ବିବେକ ବାବୁ, ମମି ବାହାରେ କେମିତି ବସିବେ?
ଦେଖ, ମତେ ସେସବୁ କିଛି ବି ଫରକ ପଡ଼ିବନି। ମତେ ବହୁତ ଜୋରେ ଭୋକ ଲାଗିଲାଣି, ଯାଇ ଟିକେ ରୋଷେଇ କର।
ବିବେକ।
ଲାଗୁଛି ଜୋର ବର୍ଷା ହବ। ଆକାଶରେ ଏତେ ଜୋର ପବନ, ଘଡ଼ଘଡ଼ି, ବିଜୁଳି, ନିଶ୍ଚୟ ଜୋର ବର୍ଷା ହବ। ହଉ, ବର୍ଷା ହେଲେ ଭଲ। ମୋ ବର୍ଷାରେ ଓଦା ହଉଥିବାର ଦେଖିଲେ ତା ମନ ତରଳିଯିବ ଆଉ ସିଏ ମୋ ସହିତ ଘରକୁ ଯିବା ପାଇଁ ରାଜି ହେଇଯିବ।
ବିବେକ ବାବୁ, ବାହାରେ ବହୁତ ଜୋରେ ବର୍ଷା ପବନ ହେଉଛି। ମମି ବର୍ଷାରେ ବସିଛନ୍ତି, ସେ ସେଠି ଏତେ ସମୟ କେମିତି ବସିବେ?
ଆରେ ମତେ ଏଗୁଡ଼ା ସବୁ କାହିଁ କହୁଛ ତମେ? ମୁଁ କିଛି କରିପାରିବିନି। ସେ ଯେମିତି ଆସିଛନ୍ତି ସେମିତି ଚାଲିଯିବେ। ଆଉ ସତ କଥା ହଉଛି, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଦେଖ ତମ ରୋଷେଇ ସରିଲା କି ନାହିଁ।
ହଁ। ବିବେକ ବାବୁ ବି ତାଙ୍କ ଜିଦିରେ, ମମି ବି ତାଙ୍କ ଜିଦିରେ ଅଛନ୍ତି। କେହି କାହାର ଜିଦି ଛାଡ଼ୁନାହାନ୍ତି। ହେ ଭୋଳା ବାବା, ମମିଙ୍କୁ ଭୋକ ଲାଗିବଣି। ମୁଁ ଗୋଟେ କାମ କରୁଛି, ତାଙ୍କ ପାଇଁ ଖାଇବା ବାହାରକୁ ପଠେଇ ଦେଉଛି। ଗୁଡ଼ିଆ, ଜେଜେମାଙ୍କୁ ଭୋକ ଲାଗିବଣି, ତୁ ଏଇ ଖାଇବା ନେଇ ତାଙ୍କୁ ବାହାରେ ଦେଇ ଆସ, ଯା।
ଆରେ ଗୁଡ଼ିଆ, ବାହାରକୁ କୁଆଡ଼େ ଯାଉଛ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।